ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଆମ ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ କତିକି ଯାଇପାରିବ। ଏଇଠି ଦେଖନ୍ତୁ, ଆମେ ସଂକ୍ରାନ୍ତିରେ ମୁଁ ଗାଧୋଇ ପାଧୋଇ ଆସି ଏଇଠି ଠାକୁର ଘର ପୁରା ପରିଷ୍କାର କରି ପୋଛି ଦେଇଛି। ଏବେ ଯିବି ଠାକୁର ପୂଜା କରିବି। ଠାକୁରଙ୍କ ଫଟୋ ବି ସବୁ ପୋଛି ଦେଇଛି ପୁରା ଭଲସେ। ସଂକ୍ରାନ୍ତିରେ ଏମିତି ପୁରା ପୋଛାପୋଛି କରିକି ପୂଜା କରେ। ସଂକ୍ରାନ୍ତି ବୋଲି ଠାକୁରଙ୍କ ପାଖରେ କମଳା ଭୋଗ କରିଛି। ଫଳ ଥିଲା ତ ଘରେ, ମୁଁ କହିଲି ମନ୍ଦିର ତ ଯାଇପାରୁନି, ତ ଏଇଠି ଘରେ ହିଁ ପୂଜା କରିଦେବି। ତ ଏଇଠି କମଳା ଭୋଗ ସେଥିପାଇଁ କରିଦେଇଛି। ତାପରେ ଏମିତି ଫୁଲ, ଏବେ ଖରା ଦିନ ହେଲାଣି ତ ଫୁଲ ଅଧିକା ଅଧିକା ଫୁଟିଲାଣି। ମୋତେ ଟିକେ ସଜେଇବାକୁ ଠାକୁରଙ୍କ ପାଖରେ ଭଲ ଲାଗେ ଅଧିକା ଫୁଲରେ। ଶୀତ ଦିନ ତ ଜମା ଫୁଟୁନଥିଲା, ଖାଲି ଗୋଟେ ଗୋଟେ, ମାନେ ଠାକୁରଙ୍କ ପାଖରେ ଫୁଲ ବି ହେଉନଥିଲା। କିନ୍ତୁ ଏବେ ଖରା ଦିନ ହେଇଗଲାଣି ତ ବହୁତ ସାରା ଫୁଲ ଆସିଗଲାଣି। ଟିକେ ଏମିତି ସଜେଇକି ଠାକୁର ପୂଜା କରିବାକୁ ଭଲ ଲାଗେ। ତାପରେ ଠାକୁର ପୂଜା କରିସାରି ବ୍ରେକଫାଷ୍ଟ କରିଦେଇଥିଲୁ। ବ୍ରେକଫାଷ୍ଟ ଆଜି ଜୁସ୍ ପିଇଥିଲୁ। ତାପରେ ଡୁଙ୍ଗୁଲ ଯାଇଥିଲେ ଗାଁକୁ ଏଇ ସଟରଡ଼େ ସଣ୍ଡେ, ତ ଆଣିଦେଇଥିଲେ ସଜନା ଶାଗ। ଏଇଠି ଦେଖନ୍ତୁ, ଆମେ ତାକୁ ବାଛୁ ସମସ୍ତେ ମିଶିକି ସଜନା ଶାଗ ହେବ ବୋଲି। ଏଠି ସେମିତି ବଛା ବଛି କରି ତାକୁ ରଖିଦେଉଛୁ। ଅଳ୍ପ ଅଧା କରିବୁ, ବହୁତ ଆଣିଦେଇଛନ୍ତି ତ ଆଜି ଅଧା କରିବୁ ଆଉ ଅଧା କାଲି କରିବୁ। ତାପରେ ଆଜି ଗୋଟେ ନୂଆ ତରକାରୀ ହେବ ଆମର, ସେଥିପାଇଁ ଆଳୁ ଭଜା ହେଉଛି। ଦେଖନ୍ତୁ, ଆଜି ଡାଇରେକ୍ଟ ସେ ଆଳୁ ଭଜାରେ ମସଲା ପଡ଼ିକି, ମମି କହିଲା ଏମିତି କର, ଭଲ ଲାଗିବ। ତ ମୁଁ ଏଇଟା ଫାଷ୍ଟ ଟାଇମ୍ ଏଇ ପ୍ରୋସେସ୍ରେ କରୁଛି, ମାନେ ସେ ଆଳୁ ଭଜାରେ। ଏଇଠି ଆଜି ତ ସଂକ୍ରାନ୍ତି ଥିଲା, ତ ଅଦା ରସୁଣ ତ କିଛି ପଡ଼ିବନି, ପିଆଜ ଆଉ ରସୁଣ, ସେଥିପାଇଁ ଖାଲି ଟମାଟର ଆଉ ଅଦାରେ ହେଉଛି। ଦେଖନ୍ତୁ, ତାପରେ ଏବେ ସବୁ ଗୁଣ୍ଡ ମସଲା ପକାଇଦେଲି। ଏଠି ହଳଦୀ ପକାଇ ଦେଇ ତାକୁ ଟିକେ ଏପଟ ସେପଟ କରିଦେଲି। ତାପରେ ଏଥିରେ ଜିରା ବି ବଟା ହେଇଥିଲା, ସେଥିପାଇଁ ଜିରା ଗୁଣ୍ଡ ପକାଉନି, ଖାଲି ଧନିଆ ଗୁଣ୍ଡ ପକାଉଛି। ତାପରେ ଟିକେ କରି ପାଉଡ଼ର ପକାଇଦେଲି। ସାଧାରେ ଟିକେ କରି ପାଉଡ଼ର ପକାଇଲେ ଭଲ ଲାଗେ। ଆଜି ପିଆଜ ଆଉ ରସୁଣ ପଡ଼ିବନି କିଛି। ଏଇଠି କାଶ୍ମୀରୀ ଟିକେ କଲର୍ ପାଇଁ କାଶ୍ମୀରୀ ପକାଇ ଦେଇଛି। କହୁଥିଲା ନୂଆ ତରକାରୀ। ଏଇ ଦେଖନ୍ତୁ, ଇଏ ହେଉଛି ଛେନା ତରକାରୀ, ଛେନା ଛଣା ହେଇଛି। ଦେଖନ୍ତୁ କେତେ ପୁରା ସଫ୍ଟ ସଫ୍ଟ ହେଇଛି। ଏଇଟା ଆମେ କିଣିକି ଆଣିଛୁ, ମିଠା ଦୋକାନରେ ମିଳେ, ଏଇଟା ମାର୍କେଟରେ ମିଳେ, ନହେଲେ ଆପଣ ବି ଘରେ ବନେଇ ପାରିବେ। ଛେନା ଆଉ ସୁଜିକି ଭଲସେ ଚକଟିକି ତାକୁ ଗୋଲ ଗୋଲ କରିକି ଛାଣିବେ, ତାପରେ ତାକୁ ତରକାରୀ କରିବେ। ସେ ବଢ଼ିଆ ଟେଷ୍ଟି ତରକାରୀ ପୁରା ହୁଏ। କେବେ ବନାନ୍ତୁ ଘରେ କରିକି, ନହେଲେ ମାର୍କେଟରେ ବି ମିଠା ଦୋକାନରେ ପ୍ରାୟ ମିଳିଯାଏ। ଛେନା କହିଲେ ସେ ଦେଇଦେବେ, ଛେନା ବଲ୍ କହିଲେ। ତ ଆମେ ଏଇଟା କିଣିକି ଆଣିଥିଲୁ। ଏଇଠି ହେଇଗଲାଣି ମସଲା। ଆଳୁ ବି ଆମର ପ୍ରାୟ ସିଝି ଯାଇଛି ଭଜାରେ, ତ ଅଳ୍ପ ସମୟ ପାଇଁ ଫୁଟିଲେ, ଆପଣ ତରକାରୀ ଫୁଟିଲେ ଏଇ ବଲ୍ସ ସବୁ ପକାଇବେ, ନହେଲେ ବଲ୍ସ ସବୁ ଫିଟିଯିବ, କାରଣ ବହୁତ ସଫ୍ଟ ଥାଏ ନା। ତ ଏଇଠି ଆମର ତରକାରୀ ଫୁଟିଲା ପରେ ମୁଁ ପକାଇ ଦେଇଛି ସେ ବଲ୍ସକୁ। ତାପରେ ହେଇଗଲାଣି। ଦେଖନ୍ତୁ କେତେ ୟମି ସା ଦେଖାହେଉଛି। ଦେଖିବାକୁ ବି ଯେମିତି ଟେଷ୍ଟ ଆଉ ଖାଇବାକୁ ବି ଟେଷ୍ଟି ଲାଗେ। ମୋତେ ତ ଛେନା ତରକାରୀ ବହୁତ ଭଲ ଲାଗେ। ଗୁଲୁ ବି ପଳେଇ ଆସିଥିଲେ, ତାଙ୍କ ଦେହଟା ଟିକେ ଭଲ ଲାଗୁନି, ତାଙ୍କୁ ଥଣ୍ଡା ଜ୍ୱର ସରିବା ଟାଇପ୍ର ହେଇଯାଇଛି। ତ ସେ କହିଲେ ମୋତେ ପାମ୍ପଡ଼ ଛାଣିକି ଦିଅ, ମୁଁ ଖାଇବି। ଦେଖୁନାହାନ୍ତି କେମିତି ଶୋଇକି ଖାଉଛନ୍ତି ପାମ୍ପଡ଼। ତାପରେ ମମି ଏଇଠି ସଜନା ଶାଗ ଭାଜୁଥିଲା। ଆଜି ଭାତ ପକାଇ ସଜନା ଶାଗ କରିଥିଲା। ଭାତରେ ଟିକେ ରସୁଣ ପକାଇଲେ ଭଲ ଲାଗେ, ବଟ୍ ତ ସଂକ୍ରାନ୍ତି, ରସୁଣ ପିଆଜ କିଛି ପଡ଼ିବନି, ତ ସେଥିପାଇଁ ଫାଷ୍ଟ ଛୁଙ୍କ କରିଦେଇ ସେଥିରେ ପାଣି ଦେଇଥିଲା। ତାପରେ ଭାତ ପକାଇ ଦେଇ ସେଥିରେ ଲୁଣ ହଳଦୀ ପକାଇ ଦେଇକି ଶାଗକୁ ପକାଇ ଦେଇଥିଲା। ଏଇଠି ଦେଖନ୍ତୁ, ଭଲ ଲାଗୁଥିଲା। ଆପଣ ଟିକେ ରସୁଣ ଏଇଥିରେ ଟିକେ ଲାଷ୍ଟକୁ ରସୁଣ ଛେଚିକି ପକାଇଲେ ଟିକେ ଭଲ ଲାଗେ। ତ ଏଇଠି ଟିକେ ଭାଜି ଦେଇଥିଲା ଶାଗକୁ ଏମିତି, ସଜନା ଶାଗ। ଟିକେ ଆମର ସଜନା ଶାଗ ବି କମ୍ପ୍ଲିଟ୍ ହେଇଗଲାଣି। ଏତିକି ବେଳେ ଟିକେ ରସୁଣ ଛେଚିକି ପକାଇଦେଲେ ଏଇଟା ଭଲ ଲାଗେ, ବଟ୍ ସଂକ୍ରାନ୍ତି ପଡ଼ିବନି। ତ ଡୁଙ୍ଗୁଲ କହିଲେ ମୁଁ ଆଜି ଖାଇବି ଲଞ୍ଚ ଚାମଚରେ। ଦେଖନ୍ତୁ, ଏଇଠି ମୋର ବଢ଼ା ହେଇଯାଇଛି, ଡୁଙ୍ଗୁଲ ସେପଟେ ଖାଉଛନ୍ତି। ଆଜି ଗୋଟେ ନୂଆ ପାଗ ଆମର ହେଇଥିଲା। ଏଇଟା ଡୁଙ୍ଗୁଲ କହିଥିଲେ, ଏଇଟା ମୁଁ ଜାଣିନଥିଲି। ଏଇଟା ଟିକେ କ୍ଷୀରରେ ତେନ୍ତୁଲି କିଛି ପକାଇବେ, ତା ଟିକେ ଚିନି ପକାଇ, ଟିକେ ଲୁଣ ପକାଇ, ଲଙ୍କା ଦଳିକି ଖାଇବେ, ସେଇଟା ପୁରା ବହୁତ ଟେଷ୍ଟି ଲାଗିବ। ଆମେ ଏଇଟା ଫାଷ୍ଟ ଶୁଣିକି ଆମେ କହିଲୁ କେମିତି ଲାଗିବ। ଦେଖିଲାକୁ ଡୁଙ୍ଗୁଲ କହିଲେ ବନଉନ, ଦେଖିବ କେତେ ଟେଷ୍ଟି ଲାଗିବ। ତାପରେ ଏଇଟା ମମି ପାଇଁ ବଢ଼ା ହେଇଛି। ତାପରେ ଆମେ ଦେଖିଲା ଚାଖିଲାକୁ ଭଲ ଭଲ ଟେଷ୍ଟି ବି ଲାଗୁଥିଲା। ଆମେ ଏଇଟା ଫାଷ୍ଟ ଟାଇମ୍ ପାଇଁ ସେଇ ରେସିପିଟା ଆଜି ସେଦିନ କାଲି ଖାଇଥିଲୁ। ଲଞ୍ଚ ଖାଇକି ତ ଟିକେ ଶୁଏ, ଆପଣମାନେ ଜାଣିଥିବେ। ତ ଶୋଇକି ଉଠିକି ଏଠି ଧୂପ ଦେଉଥିଲି। ସଂକ୍ରାନ୍ତି ଥିଲା ବୋଲି ଆଜି ଟିକେ କର୍ପୂର ଆଉ ଟିକେ ଝୁଣା ଧୂପ ଦେଉଥିଲି। ଆକ୍ଚୁଆଲି କର୍ପୂରଟା ମୁଁ ସବୁଦିନ ଦିଏ, ବଟ୍ ଝୁଣା ତ ଏଠି ବାହାରେ ମିଳେନି, ତ ସେଥିପାଇଁ ଗୁରୁବାରିଆ ଆଉ ସଂକ୍ରାନ୍ତି ଦେଖିକି ମୁଁ ଝୁଣା ଠାକୁରଙ୍କ ପାଖରେ ଦିଏ, ନହେଲେ ମିଳିଲେ ସବୁଦିନ ଦିଏ। ଏଇଠି ଧୂପ ଦେଇସାରି ଗଲାବେଳକୁ ସେପଟରେ ମମି କ'ଣ ସରପ୍ରାଇଜ୍ ଦେଇଛି ଆମକୁ।
ପିଠା ମୁଁ ଗଲାକୁ ମମି ସେଠି ସୁଜି ଜନ୍ତିକି ପୁର କରିକି ପିଠା କରିବେ ବୋଲି ବାହାରିଛି। ଆଉ ମୁଁ କହିଲି, ତୁ ତ କହୁନୁ ପିଠା କରିବୁ ବୋଲି। ଆଜି ମମି ଆମକୁ ଦେଇଦେଇଛି ସରପ୍ରାଇଜ୍। ଆଉ ରାତିରେ ଆଳୁ ପିଠା କରିଦେଇଥିଲା, ଏଇଠି ସବୁ ବନେଇ ଦେଇଥିଲା। ଏଇଠି ଦେଖନ୍ତୁ, ଏଠି ମମିର ମୋର ଆମେ ବସିକି ଗଢ଼ି ଦେଉଥିଲୁ, ଭାଉଜ ସେପଟରେ ଛାଣି ଦେଉଥିଲେ। ରାତିରେ ଆଜି ଆମର ଖାଲି ଆଳୁ ପିଠା ତାର କ'ଣ ମନ ହେଇଛି, କିଛି ଟିକେ ଆଳୁ ପିଠା କରିଦେବା, ସଂକ୍ରାନ୍ତି ଅଛି, ସାଧାରେ ଆଉ କ'ଣ କରିବ, ସେଥିପାଇଁ ଆଳୁ ପିଠା କରିଦେଇଥିଲା। ଆଉ ଏଠି ଗଢ଼ା ଆମେ ଏପଟେ ଗଢ଼ି ଦେଉଛୁ, ଭାଉଜ ତାଙ୍କର ଏଠି ଛାଣିଛନ୍ତି। ମିଶିକି ପିଠାଟା ହେଲା ମାନେ ତ ସମସ୍ତେ ମିଶିକି କରିବାକୁ ପଡ଼ିବ, ନହେଲେ ଏକା ତ ଜମା କରିହେବନି। ତ ଏଇଠି କରିଦେଇଛନ୍ତି। ଏଠି ଆମର ଛଣା ହେଉଛି, ଏଇଠି ଛଣା ହେଇକି ଥୁଆ ହେଇଛି, ଦେଖନ୍ତୁ। ତାପରେ ଆମକୁ ବାଢ଼ି ଦେଇଛି, ଏଇଠି ପିଠା ହେଇଗଲାଣି। ଏଇଠି ଆମେ ମୁଁ ଯାଉଥିଲି, ମୋତେ ବାଢ଼ିକି ଦେଇଛି ଏଠି ଖାଇବା ପାଇଁ। ତାପରେ ମୁଁ ଡୁଙ୍ଗୁଲୁ ପାଇଁ ଟିକେ ଆଳୁ ଭାଜିଥିଲି। ଡୁଙ୍ଗୁଲୁ ମୋତେ ଟିକେ ଥଣ୍ଡା ଟିକେ ହେଇଯାଇଛି, ମୋ ପାଟିକି ଭଲ ଲାଗୁନି, ଟିକେ ସ୍ପାଇସି ସ୍ପାଇସି ଆଳୁ ଭାଜିକି ଆଣିଦିଅ। ତ ମୁଁ ଏଇଠି ତାଙ୍କ ପାଇଁ ଆଳୁ ଭାଜି ଆଣିଦେଇଥିଲି। ଆପଣମାନେ ଦେଖିଲେ ଆମ ଦିନଟି କେମିତି କଟିଲା। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।